ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପୁଣି ଡାକ୍ତରଙ୍କ ଅବହେଳାରୁ ଶିଶୁପୁତ୍ରର ମୃତ୍ୟୁର ଅଭିଯୋଗ ଆସିଛି। ରାଉତରାପୁର ଗାଁର ଜିତେନ୍ଦ୍ର ଦଳେଇଙ୍କ 2.5 ମାସର ଶିଶୁକୁ ପୋଲିସ ଟିକା ନେବା ପରେ, ପୋଲିଓ ଟିକା ନେବା ପରେ ଗତକାଲି ରାତିରେ ମେଡ଼ିକାଲକୁ ଆଣିଥିଲେ। ହେଲେ ସୁସ୍ଥ କହି ଡାକ୍ତର ଫେରାଇ ଦେଇଥିଲେ। ପରେ ସକାଳେ ପୁଣି ଅସୁସ୍ଥ ହୋଇପଡ଼ିଥିଲା ଶିଶୁଟି। ମେଡ଼ିକାଲ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତରଙ୍କ ଅବହେଳା ପ୍ରତିବାଦରେ ସମ୍ପର୍କୀୟ ପୋଲିସ ମୁହାଁମୁହିଁ ହୋଇଛନ୍ତି। ଗେଟ୍ରେ ତାଲା ପକାଇ ପ୍ରତିବାଦ କରାଯାଇଛି ଏବଂ ପୋଲିସ ସମ୍ପର୍କୀୟ ମୁହାଁମୁହିଁ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଇଏ ହେଉଛି ନୟାଗଡ଼ର ଚିତ୍ର। ଡାକ୍ତରଙ୍କ ଅବହେଳାରୁ ଶିଶୁପୁତ୍ରର ମୃତ୍ୟୁର ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ। ରାଉତରାପୁର ଗାଁର 2.5 ମାସର ଶିଶୁ ପ୍ରାଣ ହରାଇଛି ଏବଂ ଡାକ୍ତରଙ୍କ ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଛି ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି। ମେଡ଼ିକାଲ ଗେଟ୍ରେ ତାଲା ପକାଇ ପ୍ରତିବାଦ କରାଯାଉଛି। ଏବେ ସ୍ଥିତି କ'ଣ ସେ ସମ୍ପର୍କରେ ପ୍ରଦୀପ୍ତ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି। ପ୍ରଦୀପ୍ତ, ଏବେକାର ସ୍ଥିତି କ'ଣ? ଗେଟ୍ରେ ତାଲା ପକାଇ ପ୍ରତିବାଦ କରାଯାଉଥିଲା, ଏବେ ପୋଲିସ ତ ଘଟଣାସ୍ଥଳରେ ପହଞ୍ଚିଛି। ଏବେକାର ସ୍ଥିତି କ'ଣ ପ୍ରଦୀପ୍ତ?
ଦେଖନ୍ତୁ, ଯେତେବେଳେ ଘଟଣା ଘଟିଲା ସେତେବେଳେ ସାଙ୍ଗେ ସାଙ୍ଗେ ଯଦିଓ ପୋଲିସ ମୁତୟନ ହେଇଥିଲେ, କିନ୍ତୁ ତାପରେ ପରେ ଯେତେବେଳେ ଏସଡିପିଓ ଘଟଣାସ୍ଥଳରେ ପହଞ୍ଚିଲେ ସେତେବେଳେ ଉତ୍ତେଜନା ଆହୁରି ଅଧିକ ପ୍ରକାଶ ପାଇଥିଲା। କିନ୍ତୁ ଏସଡିପିଓ ସମସ୍ତଙ୍କୁ ବୁଝାବୁଝି କରିଥିଲେ। ବୁଝାବୁଝି କରିବା ପରେ କିଛି ସମୟ ପାଇଁ ମଧ୍ୟ ଉତ୍ତେଜନା ଆଉ ଅଧିକ ହେଇଥିଲା। ତାପରେ ପରେ ବର୍ତ୍ତମାନ ସ୍ଥିତି ଯଦି ଦେଖିବା ତାହେଲେ ପରିସ୍ଥିତି ବର୍ତ୍ତମାନ ଶାନ୍ତ ରହିଛି ଏବଂ ଛକାପଞ୍ଝା ଅବସ୍ଥାରେ ଅଛନ୍ତି। କିନ୍ତୁ ଯୋଉ ଗେଟ୍ରେ ତାଲା ପକେଇକି ଯୋଉ ମୃତକଙ୍କ ସମ୍ପର୍କୀୟ ମାନେ ସେମାନେ ଧାରଣାରେ ବସିଥିଲେ, ସେ ଗେଟ୍କୁ ଖୋଲା ଯାଇଛି ଏବଂ ସେମାନେ ଯୋଉ ଧାରଣାରେ ରାସ୍ତା ଅଟକେଇକି ରଖିଥିଲେ ରାସ୍ତା ଛାଡି ଦେଇଛନ୍ତି। ବର୍ତ୍ତମାନ ସ୍ଥିତି ଏମିତି ରହିଛି ଯେ କେମିତି ସେଇ ଯୋଉ ମୃତ ଶିଶୁ ପୁତ୍ରର ଶବକୁ ସ୍ଥାନାନ୍ତର କରାଯିବ ସେ ସମ୍ପର୍କରେ ପୁଲିସ ଉଦ୍ୟମ କରୁଛି। ଏବଂ ମୋଟାମୋଟି ଭାବରେ କହିବାକୁ ଗଲେ ପରିସ୍ଥିତି ପ୍ରଥମରୁ ଯୋଉଭଳି ଭାବରେ ଅଶାନ୍ତ ହେଇ ଉଠିଥିଲା, ପ୍ରଥମରୁ ଯୋଉ ଭଳି ଭାବରେ ଉତ୍ତେଜନାମୂଳକ ପରିସ୍ଥିତି ଥିଲା, ବର୍ତ୍ତମାନ ସେଥିରେ କିଛିଟା ସାମାନ୍ୟ ଭାବରେ ବ୍ୟାହତ ହେଇଛି, ଅର୍ଥାତ କମିଛି। ଏବଂ ୟା ପରେ ପରେ କଣ ସ୍ଥିତି ହେବ ସେ ସମ୍ପର୍କରେ ମଧ୍ୟ ଆମ ସମସ୍ତଙ୍କର ନଜର ରହିଛି।
ପୋଲିସ ସମ୍ପର୍କୀୟ ମୁହାଁମୁହିଁ ହୋଇଛନ୍ତି, ଗେଟ୍ରେ ପ୍ରତିବାଦ କରାଯାଇଛି ଏବଂ ଡାକ୍ତରଙ୍କ ଅବହେଳାରୁ ଶିଶୁପୁତ୍ରର ମୃତ୍ୟୁ ହୋଇଥିବାର ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ ଏବଂ ପ୍ରତିବାଦ ଗେଟ୍ ଆଗରେ ତାଲା ପକାଇକି କରାଯାଇଛି। ରାଉତରାପୁର ଗାଁର ଇଏ ହେଉଛି ଚିତ୍ର। ମେଡ଼ିକାଲ ଗେଟ୍ରେ ତାଲା ପକାଇ ପ୍ରତିବାଦ କରାଯାଉଛି ଏବଂ ଶିଶୁପୁତ୍ରର ମୃତ୍ୟୁ ଡାକ୍ତରଙ୍କ ଅବହେଳା ଯୋଗୁଁ ହୋଇଛି। ପୋଲିସ ସମ୍ପର୍କୀୟ ମୁହାଁମୁହିଁ ହୋଇଛନ୍ତି, କାର୍ଯ୍ୟାନୁଷ୍ଠାନର ଦାବି କରାଯାଉଛି, ଯାହାର ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣଙ୍କୁ କନକ ନ୍ୟୁଜ୍ ମାଧ୍ୟମରେ ଦେଖାଉଛୁ। ଏବେ ସମୟ ହେଉଛି ଆଉ ଏକ ଛୋଟ କମର୍ସିଆଲ ବ୍ରେକ୍ର।
Patra Electronics Big Festival Sale is live now.
Play smarter, କେବଳ
Shop smarter. Patra Electronics ରେ।